ଗତ ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀଜିଉଙ୍କ ଆଡପ ମଣ୍ଡପ ବିଜେ ହେବା ସମୟରେ ଘଟିଥିବା ଅଘଟଣ ସାରା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ବଡ଼ବାଡ଼ଗ୍ରାହୀ ବଡ଼ ଠାକୁର ବଳଭଦ୍ରଙ୍କୁ ପହଣ୍ଡି କରି ଆଡପ ମଣ୍ଡପକୁ ନେବାବେଳେ ଚାରମାଳରେ ମହାପ୍ରଭୁ ଫସି ଯାଇଥିଲେ। ଏପରିକି ଦାରୁବ୍ରହ୍ମ ନଇଁ ପଡ଼ିବା ପରି ମନେ ହୋଇଥିଲା। ହେଲେ ପଛରୁ ଅନ୍ୟ ସେବକମାନେ ଆସି ଠାକୁରଙ୍କୁ ଟାଣି ରଖିଥିଲେ। ତେବେ ଏଥିରେ କିଛି ସେବକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମହାପ୍ରଭୁଙ୍କ ସେବା ସମୟରେ ଏଭଳି ଘଟଣା ଘଟିଲା କାହିଁକି? ଏହା ପଛର କାରଣ କ'ଣ? ଏହାକୁ ନେଇ ଏବେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ବି ଉଠୁଛି ପ୍ରଶ୍ନ।
ମହାପ୍ରଭୁ ସେଥିପାଇଁ କେତେ କଷ୍ଟ ଲାଗୁଥିଲା, ଯେମିତି ସତରେ ମହାପ୍ରଭୁଙ୍କ ମୁହଁ ଶୁଖିଯାଇଛି ଆଉ ତାଙ୍କ ଭାଇ ବଳରାମ ପଡ଼ି, ଆଉ ବଳରାମ ପଡ଼ିଯାଇକି ବହୁତ ଦୁଃଖ ଲାଗିଲା। କିନ୍ତୁ କ'ଣ କରିବା, ତାଙ୍କର ଇଚ୍ଛାରେ ତାଙ୍କରି ନିର୍ଦ୍ଦେଶରେ ବି ଏସବୁ ଜିନିଷ ହେଉଛି। ତେଣୁ ଦୁଃଖ କଲେ ବି କିଛି ନାହିଁ, ନ ଦୁଃଖ କଲେ ନାହିଁ, କାରଣ ତାଙ୍କର ମାନବୀୟ ଲୀଳାରେ ସେ ସବୁ କରୁଛନ୍ତି, କିନ୍ତୁ ତାଙ୍କ ଇଚ୍ଛାରେ ହିଁ ଏସବୁ ହେଉଛି। ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର।
ଆଉ କହି ହେଉନି ଠାକୁରଙ୍କର, ମାନେ ଆମେ ଏମିତି ବହୁତ ବର୍ଷ ହେଲା ଆସିଲୁଣି, 10-20 ବର୍ଷ ହେଲାଣି କି 30 ବର୍ଷ ହେଲାଣି, କିନ୍ତୁ ଏମିତି ଆମେ ଦେଖିନଥିଲୁ ଠାକୁରଙ୍କୁ। ଆମେ ବହୁତ ଇଏ କରୁଥିଲୁ, କିନ୍ତୁ ବହୁତ ସେତିକିବେଳୁ ଆମ ମନ ବହୁତ ଦୁଃଖ, ପ୍ରଭୁ କାହିଁକି ଏମିତି ହେଲା, ଏମିତି କେବେ ବି ହେଉନଥିଲା। ସେ ଭଗବାନଙ୍କର କ'ଣ ଇଚ୍ଛା, କିନ୍ତୁ କିଛି ଅସୁବିଧା ନାହିଁ, ଭଗବାନ ଜୟ ଜଗନ୍ନାଥ।
ରଥ ଉପରେ ଆବଶ୍ୟକତାଠାରୁ କାହିଁକି ଅଧିକ ସେବାୟତ ରହୁଛନ୍ତି? ଠାକୁରଙ୍କ ସେବା ଠିକ୍ ଭାବେ ସମ୍ପନ୍ନ କରାଯାଉଛି ତ? ଏସବୁକୁ ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହା ଉପରେ ରଖିଛନ୍ତି ସ୍ପଷ୍ଟୀକରଣ ଏବଂ କହିଛନ୍ତି, ଏହା ମହାପ୍ରଭୁଙ୍କ ଲୀଳା।
ଏଠି କେତେଜଣ ଏଇଠି ଅଛନ୍ତି, ବାକି କେତେଜଣ ଡାକ୍ତରଖାନାରେ ବି ଯେଉଁ 3 ଜଣ ଥିଲେ, ସମସ୍ତଙ୍କୁ ଭେଟିକି ସମସ୍ତ ସାଙ୍ଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୁରା ନର୍ମାଲସି ଆସିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ପୁରା, କୌଣସି ଅସୁବିଧା ହେଇନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁଭଳି ସେଠି ଟିକେ ଅସାମଞ୍ଜସ୍ୟତା ହେଲା, ଆଉ ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେ ନାହିଁ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା, ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ, ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା, ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଆଉ ଯେଉଁ ପିଲାମାନେ ଆମର ଆହତ ହେଇଛନ୍ତି ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା। ଏବଂ ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା।